ଓକେ, ସୋ ଆଜିର ଭିଡ଼ିଓରେ ଆମେ ଗୋଟେ ଜିମେଲ୍ ଆକାଉଣ୍ଟ କେମିତି ଗୋଟେ କ୍ରିଏଟ୍ କରିବା ଜାଣିବା। ଆଣ୍ଡ ଏବେ ଆପଣ ଭାବୁଥିବେ ଏମିତି କ'ଣ ନୂଆ ଜିନିଷ ଅଛି ଯେ ଗୋଟେ ଜିମେଲ୍ ଆକାଉଣ୍ଟ ମୁଁ ନୂଆରେ କ'ଣ ଶିଖେଇଦେବି। ସେମିତି କିଛି ନୂଆରେ ମୁଁ ଶିଖେଇବିନି, ସେ ପୁରୁଣା ଜିନିଷ ଏକା ମୁଁ ଆଉଥରେ ରିପିଟ୍ କରିବି। ଆଣ୍ଡ ବେସିକଲି ଆପଣ ଦେଖିଥିବେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓସ୍ ଥିବ, ହିନ୍ଦୀରେ, ଇଂଲିଶରେ, ଓଡ଼ିଆରେ ବି ଭିଡ଼ିଓସ୍ ଥିବ। ଜିମେଲ୍ ଆକାଉଣ୍ଟ କେମିତି କ୍ରିଏଟ୍ କରିବେ ଲୋକ ୟୁଟ୍ୟୁବର ସବୁ ଏକ୍ସପ୍ଲେନ୍ କରିଥିବେ ଆଣ୍ଡ ବହୁତ ଭଲ ଏକ୍ସପ୍ଲେନ୍ କରିଛନ୍ତି। ଆଣ୍ଡ ମୁଁ ବି ଟ୍ରାଏ କରିବି ସେମିତି କିଛି ଏକ୍ସପ୍ଲେନ୍ କରିବା ପାଇଁ। ଆଣ୍ଡ ଦ ବେସିକ୍ ରିଜନ୍ ମୁଁ ଏଇ ଭିଡ଼ିଓ ବନାଉଛି because ମୋତେ ମୋର ପର୍ସନାଲି ଯେଉଁ ସବସ୍କ୍ରାଇବର୍ସ ପର୍ସନାଲି ମୋତେ ଯେ ଚିହ୍ନିଛନ୍ତି, ତାମାନେ ମୁଁ ସବୁବେଳେ ପଚାରୁଥିବେ, ଭାଇ ଜିମେଲ୍ ଆକାଉଣ୍ଟ କେମିତି ଗୋଟେ କ୍ରିଏଟ୍ କରିବା ଆଣ୍ଡ ତାର ୟୁଜେସ୍ କ'ଣ ଆଉ ସେଇଟା କେମିତି ଲିଙ୍କ କରିବେ, ସବୁ କିଛି ମୋତେ ପଚାରୁଥିବେ। ସୋ ସେଥିପାଇଁ ଗୋଟେ ଷ୍ଟୋର୍ କରିବା ପାଇଁ ଯଦି କିଏ ମୋତେ ପଚାରିଦେବ ଫ୍ୟୁଚର୍ରେ ବି ତାଙ୍କୁ ଏ ଲିଙ୍କଟା ସେୟାର କରିଦେବା ପାଇଁ। ଆଣ୍ଡ ଯିଏ ବି ଯଦି ସର୍ଚ୍ଚ କରୁଛନ୍ତି ଓଡ଼ିଆ ଲାଙ୍ଗୁଏଜରେ ୟୁଟ୍ୟୁବ୍ ଚ୍ୟାନେଲ୍, ଜିମେଲ୍ ଚ୍ୟାନେଲ୍ କେମିତି ଖୋଲିବେ, ଜିମେଲ୍ ଆକାଉଣ୍ଟ କେମିତି କରିବେ, ତାଙ୍କୁ ବି ଭିଡ଼ିଓ ଦେଖି ଜାଣିବେ। ସୋ ସେଥିପାଇଁ ମୁଁ ଭିଡ଼ିଓ ବନେଇ ଦେଉଛି, ବନଉଛି। ସୋ ଭିଡ଼ିଓ ବନେଇଲା ଆଗରୁ let me introduce myself that this is your branded Sai and welcome to my second YouTube channel. It is #OdiaBlogs. So friends, ଆଜି ମୁଁ ଆପଣଙ୍କୁ କେମିତି ଗୋଟେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବା ଶିଖେଇବି ଆଣ୍ଡ ବହୁତ ସିମ୍ପଲ୍ ଷ୍ଟେପ୍ରେ ଆଣ୍ଡ ବହୁତ ଇଜିରେ ମୁଁ ଶିଖେଇବି। ଆଣ୍ଡ ଯେମିତିକି ଆମେ ଜାଣିଛୁ ସବୁ ଆଣ୍ଡ୍ରଏଡ଼୍ ସେଟ୍ରେ ଆଗରୁ ଜିମେଲ୍ ଆପ୍ଟା ଇନଷ୍ଟଲ୍ ହେଇକି ଥିବ। ସୋ ଏଇଟା ହେଉଛି ମୋ ଜିମେଲ୍ ଆପ୍ ଆଣ୍ଡ ମୁଁ ତାକୁ ଏବେ ଓପେନ୍ କରୁଛି। ଆଣ୍ଡ ଯେମିତିକି ମୋର ଆଗରୁ ଚାରି ପାଞ୍ଚଟା ଆକାଉଣ୍ଟ ଅଛି, ସୋ ମୁଁ ଏବେ ନୂଆ ଆକାଉଣ୍ଟ କ୍ରିଏଟ୍ କରିବି। ଆଣ୍ଡ ନୂଆ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ଆଡ଼୍ ଆନାଦର ଆକାଉଣ୍ଟରେ କ୍ଲିକ୍ କରିବା। ଆଡ଼୍ ଆନାଦର ଆକାଉଣ୍ଟ କ୍ଲିକ୍ କଲା ପରେ ଆପଣଙ୍କୁ ଚାରି ପାଞ୍ଚଟା ଅପସନ୍ସ ଦିଶିବ, ଯେମିତିକି ଗୁଗଲ୍, ଏମିତି ସବୁ ଅପସନ୍ ଦିଶିବ। ସୋ ଆପଣ ଗୁଗଲ୍ରେ କ୍ଲିକ୍ କରିବେ। ଗୁଗଲ୍ରେ କ୍ଲିକ୍ କଲା ପରେ ଆପଣ ନୂଆ ଇଣ୍ଟରଫେସ୍ ଆଣ୍ଡ ଏଠି ଗୋଟେ ପାସୱାର୍ଡ଼ ମାଗିବ। ତୁମର ଯେଉଁ ଫୋନ୍ରେ ଯେଉଁ ପାସୱାର୍ଡ଼ ହେଇଥିବ ସେ ପାସୱାର୍ଡ଼ରୁ ଓପେନ୍ କରିବ। ଆଣ୍ଡ ଓପେନ୍ କଲା ପରେ ଏଇଟା ଗୋଟେ ସେକେଣ୍ଡ ଦୁଇ ସେକେଣ୍ଡରେ ଓପେନ୍ ହେଇଯିବ। ଏମିତି ଗୋଟେ ଇଣ୍ଟରଫେସ୍ ଗୋଟେ ଓପେନ୍ ହେବ। ଏଠି ଯଦି ଆଗରୁ ଯଦି ଆପଣ ଆକାଉଣ୍ଟ ଅଛି, ସୋ ଏଠି ଜିମେଲ୍ ଆଡ୍ରେସ୍ ମାଗିକି ଓପେନ୍ କରିବ। ଯଦି ଆକାଉଣ୍ଟ ନାହିଁ, ନୂଆରେ ଯଦି ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ଏଠି କ୍ରିଏଟ୍ ଆକାଉଣ୍ଟ ବୋଲି ମାରିବ। ଏଠି ଦୁଇଟା ଅପସନ୍ ଦିଆଯାଇଛି, ଗୋଟେ ବିଜନେସ୍ ପାଇଁ ନହେଲେ ନିଜ ପାଇଁ, ଫର୍ ୟର୍ ସେଲ୍ଫ। ସୋ ଏବେ ମୋ ନିଜ ପାଇଁ ଖୋଲୁଛି, ସୋ ଫର୍ ମାଇ ସେଲ୍ଫ କ୍ଲିକ୍ କରିବି। ଆଣ୍ଡ କ୍ଲିକ୍ କଲା ପରେ ଏଠି ତୁମକୁ ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ପଚାରିବ। ଯେମିତିକି ଫାର୍ଷ୍ଟ ନେମ୍ ପଚାରିଛି ଆଣ୍ଡ ଫାର୍ଷ୍ଟ ନେମ୍ ମୁଁ ଏବେ ମୋର ଦେବି, ଯେମିତି ମୋର ତ ନିଜ ନାଁରେ ତ ଚାରି ପାଞ୍ଚ ଆକାଉଣ୍ଟ ଅଛି, ସୋ ମୁଁ ଅଲଗା ନାଁରେ ଖୋଲିବି। ODISHA, Odisha blogs ବୋଲି ଗୋଟେ ଖୋଲିଛି। ଓକେ, ଏଇଟା ହେଉଛି ଫାର୍ଷ୍ଟ ନେମ୍, ତାପରେ ହେଉଛି ସେକେଣ୍ଡ ନେମ୍, ତାପରେ ନେକ୍ସଟ କ୍ଲିକ୍ କରିବ। ନେକ୍ସଟ କ୍ଲିକ୍ କଲା ପରେ ତୁମକୁ ଡେଟ୍ ଅଫ୍ ବାର୍ଥ ମୋର ହେଉଛି 4 February 4, 1996 and male, ଏସବୁ ଅପସନ୍ ଯାକ ଫିଲ୍ଅପ୍ କରିଦେବ ଆଗେ date, month, year, gender. And ତାପରେ ଏଠି ତଳେ ଗୋଟେ ଅପସନ୍ ଅଛି ନେକ୍ସଟ, ନେକ୍ସଟକୁ ଚିପିବ। ନେକ୍ସଟକୁ ଚିପିଲା ପରେ ଆପଣଙ୍କୁ ଏଠି କେତେ ଅପସନ୍ ଦେବ, ଯେମିତିକି ଏଠି ଦୁଇ ତିନିଟା ଅପସନ୍ ଦେଇଛି, ବ୍ଲଗ୍ ଓଡ଼ିଶା ନହେଲେ ଓଡ଼ିଶା ବ୍ଲଗ୍ସ ନହେଲେ କ୍ରିଏଟ୍ ନିଜର ବି ଗୋଟେ। ଯଦି ଦୁଇଟା ତୁମକୁ ଭଲ ଲାଗୁନି ତାହେଲେ ନିଜେ ବି ଗୋଟେ କ୍ରିଏଟ୍ କରିଦେବ। ମୋତେ ଏଇଟା ସେକେଣ୍ଡଟା ଭଲ ଲାଗିଲା, odishablogs@gmail.com ବୋଲି। ସୋ ଏଇଟାକୁ ମୁଁ କ୍ଲିକ୍ କରିଦେବି, ସିଲେକ୍ଟ କରିଦେଇଛି। ତାପରେ ମୁଁ ଆଣିବି ତଳକୁ, ନେକ୍ସଟ ମାରିଲି। ସୋ ନେକ୍ସଟ ମାରିଲା ପରେ ପାସୱାର୍ଡ଼ଟା ତୁମେ ତ ଏଇଠି ଦେବ। ପାସୱାର୍ଡ଼ ମୁଁ ପାସୱାର୍ଡ଼ ଦେଇଦେଉଛି ଏବେ। ଓକେ, ମୁଁ ପାସୱାର୍ଡ଼ଟା ଏବେ ଦେଇଦେଇଛି। ପାସୱାର୍ଡ଼ ମେନସନ୍ କରିଦେବ, ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବ। ଦେଲା ପରେ ଏଇଠି ଆଉ ଗୋଟେ ଅପସନ୍ ଆହୁରି ତଳେ ଅଛି ନେକ୍ସଟ, ନେକ୍ସଟକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ here comes ତୁମର ନିଜର Gmail account is ready. Yes I am in ବୋଲି ମାରିବ, କ୍ଲିକ୍ କରିବ। ତାପରେ yes your account is ready. So next click କରିଦେବ, ନେକ୍ସଟ ତଳକୁ ଆଉ ଥରେ ଯିବ, ନେକ୍ସଟ, ନେକ୍ସଟ, I agri ସବୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ and at last within few seconds ତୁମର ଜିମେଲ୍ ଆକାଉଣ୍ଟ ଗୋଟେ ରେଡ଼ି ହେଇଯାଇଛି। Gmail account, and this is my Gmail account in simple steps. So thank you for watching this video.